ରାଜ୍ୟର ବୃହତ୍ତର ସ୍ୱାର୍ଥ ଅନୁସାରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ବିଜେଡି। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କଲେ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଓଡ଼ିଶାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ହାସଲ ପାଇଁ ନିଆଯିବ ପଦକ୍ଷେପ। ବୈଠକ ସମ୍ପର୍କରେ ଦେବୀ ମିଶ୍ର ଓ ଅରୁଣ ସାହୁ ରଖିଲେ ପ୍ରତିକ୍ରିୟା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ହୋଇଛି ରଣନୀତି। ଲୋକସଭା ନିର୍ବାଚନ ଲାଗି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଆଜି ବସିବ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଅଧିକାଂଶ ରାଜ୍ୟ ସାରିଛନ୍ତି ସ୍କ୍ରିନିଂ କମିଟି ବୈଠକ। ଏଆଇସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ ସୋନିଆ ଓ ରାହୁଲ। ଖୁବ୍ ଶୀଘ୍ର ଆସିବ ପ୍ରାର୍ଥୀ ତାଲିକା। ପଣବନ୍ଦୀଙ୍କୁ ମୁକ୍ତି ଲାଗି ହମାସର ଅଗ୍ରାହ୍ୟ। ଇସ୍ରାଏଲକୁ ତୁର୍କୀ ରାଷ୍ଟ୍ରପତିଙ୍କ ଚେତାବନୀ। ରମଦାନରେ ପାଲେଷ୍ଟିନୀୟଙ୍କୁ ଅଲ୍ ଆକ୍ସା ମସଜିଦରେ ପ୍ରବେଶ ଲାଗି ବାରଣ ନ କରିବାକୁ ପରାମର୍ଶ। ସେପଟେ 8000 ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା। ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି କ୍ୟାଫେ। ଖାଦ୍ୟ ପ୍ରସ୍ତୁତ କରି ରୋଜଗାରକ୍ଷମ ଜଗତସିଂହପୁର ଜିଲ୍ଲାର ଜ୍ୟୋତି ମହାସଂଘ। 11 ସଦସ୍ୟ ମିଶି କରୁଛନ୍ତି ଖାଦ୍ୟ ପ୍ରସ୍ତୁତ। ସକାଳ ଓ ସନ୍ଧ୍ୟାରେ ମିଳୁଛି ଖାଦ୍ୟ। ଅନ୍ୟକୁ ବି ଦେଉଛନ୍ତି ରୋଜଗାର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମହିଳା। ଆଜିଠୁ ଭାରତ ଇଂଲଣ୍ଡ ଶେଷ ଟେଷ୍ଟ ମ୍ୟାଚ୍। ଧର୍ମଶାଳାରେ ହେବ ଖେଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-1ରେ ଜିତିସାରିଛି ଭାରତ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବୁମରା ସାମିଲ, କେଏଲ୍ ରାହୁଲ ଓ ୱାଶିଂଟନ ସୁନ୍ଦର ବାଦ। ସମ୍ମାନ ବଞ୍ଚାଇବାକୁ ଉଦ୍ୟମ କରିବ ଇଂଲଣ୍ଡ। ଆସନ୍ତାକାଲି ମହାଶିବରାତ୍ରି। ବିଭିନ୍ନ ପୀଠରେ ଆରମ୍ଭ ହେଲାଣି ପ୍ରସ୍ତୁତି। ସଫାସଫିରେ ଲାଗିପଡ଼ିଛନ୍ତି ସେବାୟତ ଓ ମନ୍ଦିର କମିଟି। ମହାଦୀପ ଉଠାଯିବା ପାଇଁ ସମୟ ନିର୍ଘଣ୍ଟ। ଚଳଚଞ୍ଚଳ ବିଡ଼ାନାସୀର କୁମ୍ଭାର ସାହି। ବଡ଼ ବଡ଼ ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପରିବାର।